ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ ମାହାଙ୍ଗା ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ ଅଲ୍ ଓଡ଼ିଶା ଆଶା ସାମଖ୍ୟ ରାଜ୍ୟ ସଭାପତି ମମତା ଦାସଙ୍କ ନେତୃତ୍ୱରେ କୁଆଁପାଳସ୍ଥିତ ବଣୁଆ ମହାପୁରୁଷ ପୀଠଠାରେ ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ ଡାକ୍ତର ପୁନମଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଆଶା ସଂଘ ସଭାପତି ପୁଷ୍ପଲତା ମିଶ୍ର, ସମ୍ପାଦିକା ତନୁଜା ବିପି, ସଙ୍ଗୀତା ଷଣ୍ଢ, ହିମାଂଶୁବାଳା ସାମଲ, ଚାରୁଲତା ପ୍ରଧାନ, ଦୀପ୍ତିମୟୀ ଦାସ, ଅଞ୍ଜନା ନାୟକ, ନମିତା ବେହେରା, ସୁଷମା ଦାସ, କବିତା ବାରିକ, ମମତା ଦାସ, ମଞ୍ଜୁଲତା ସାହୁ, ଶାନ୍ତିଲତା ଗହନ, ପ୍ରତିଭା ସାମଲଙ୍କ ସମେତ ବହୁ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ doctor Punam Pradhan, medical officer, CHC Mahanga.
ଆଜି ଯୋଉ ଆଶାକର୍ମୀମାନେ ଆପଣଙ୍କୁ ଦାବିପତ୍ର ଦେଲେ, କଣ ସେ ବିଷୟରେ କହିବେ ଆପଣ?
ଆଜି ଇନଚାର୍ଜଙ୍କ ବିହାଫରେ ମୁଁ ଏଠି ଇନଚାର୍ଜ ନେଉଛି। ତ ସାର୍ ମତେ ଦେଇକି ଯାଇଛନ୍ତି ଚାର୍ଜ। ସେମାନଙ୍କର ଯାହା ବି ଦାବି ପତ୍ର ରହିଲା ମୁଁ ରିସିଭ୍ କଲି ହେଲା, ସାର୍ଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଦାବି ସବୁ ପୂରଣ ହବ। ସାର୍ ଫର୍ଦର ଇନଫର୍ମେସନ ଦେବେ।
ମୋ ନାଁ ମମତା ଦାସ।
କଣ ହେଇଛି ଆପଣଙ୍କର ଆଜି?
ଆଜି ମାହାଙ୍ଗା ବ୍ଲକର ଆଶା ଭଉଣୀମାନଙ୍କର ବହୁତ କିଛି ସମସ୍ୟା ଅଛି, ଯେଉଁକି ସମସ୍ୟା ସେମାନେ ତାଙ୍କର ମନ୍ଥଲି ଯେଉଁ ପଇସାଟା ଯାଉଛି ଆକାଉଣ୍ଟକୁ, ସେ ଯେଉଁ କାମ କରୁଛନ୍ତି ସେ ପଇସା ଠିକଠାକ ଯାଉଛି କି ନାହିଁ, ଯାଉନାହିଁ, କାହାର ଅଧା ଗଲେ କାହାର ଅଧା ଯାଉନି। ଆଉ ସେମାନେ ଯେଉଁ ଡେଲିଭରି କରିବାକୁ ଆଣୁଛନ୍ତି, ଏଠି ଗାଇନିଂ ଡାକ୍ତର ନଥିବାରୁ ତାଙ୍କୁ ରେଫର କରାଯାଉଛି। ଏଇଠି ଆପଣ ଚିନ୍ତା କରନ୍ତୁ, ଗୋଟେ ଆଶା ତା ଘର ଦ୍ୱାରା ଛାଡ଼ି, ଛୁଆ ପିଲା ଛାଡ଼ିକି ଡେଲିଭରି ମା ସାଙ୍ଗରେ ଏଠିକି ଡେଲିଭରି କରିବାକୁ ଆସିବ। ଯଦି ଏଠି ଡେଲିଭରି ନ ହେଇପାରିଲା ତାକୁ ରେଫର କରାଯାଉଛି। ସେ ଯଦି ନର୍ସିଂ ହୋମ୍ ଯିବ, ସେ ଆଶାଟିର ଫାଇଦା କ'ଣ ହବ? ସେ ତାର ଯୋଉ ପାରିଶ୍ରମିକଟା ହରେଇବ ନା ନାହିଁ? ଯଦି ସେ ସରକାରୀ ମେଡିକାଲକୁ ତ ଯିବାର ଚାନ୍ସ ନାହିଁ, କାହିଁକିନା ଏଠୁ କଟକ ବହୁତ ଦୂର। ସରକାରୀ ଡାକ୍ତରଖାନାକୁ ଗଲାବେଳକୁ ପିଲା ମଧ୍ୟ ବାଟରେ ହେଇଯାଇପାରେ। ତେଣୁକରି ସେମାନେ ପ୍ରାୟ ପ୍ରାଇଭେଟକୁ ଯାଉଛନ୍ତି। ତାପରେ ଦ୍ୱିତୀୟରେ ହେଲା, ଯୋଉ ଆଶା ଭଉଣୀଟି ଆସିବା ପାଇଁ ଡେରି କରୁଛି କିମ୍ବା ଆସିକି ଛାଡ଼ି ଦେଇକି ପଳେଇ ଯାଇଛି ଡେଲିଭରି ମାଟାକୁ, ସିଏ ଡେଲିଭରି ହେଇସାରିଲା ପରେ ଯୋଉ ଆଶା ପତ୍ରିକାଟା ଆଶା ପାଇବ ଯୋଉ ପେମେଣ୍ଟ, ସେ ଅଲଗା ଆଶା ଦସ୍ତଖତ କରି ନେଇଯାଉଛି। ଆଉ ଏଇ ଯୋଉ ଆଶା ଗୃହଟି ହେଇଛି, ଆମେ ସବୁବେଳେ ଦାବି କରି ଆସୁଥିଲୁ, ଆଶା ଭଉଣୀଟି ଆସିଲେ ମେଡିକାଲ ମଶା ହାଉସରେ ଠିଆ ହଉଛି, ଟିକେ ବିଶ୍ରାମ ନେବା ପାଇଁ ଆଶା ଗୃହ ଦରକାର। ଯଦି ଆଶା ଗୃହ ହେଇଛି, ସେ ଆଶା ଗୃହଟି କାହା ପାଇଁ ହେଇଛି? ଆଶାମାନେ ତ ସେଠି ନେଇପାରୁନାହାନ୍ତି ବିଶ୍ରାମ, ସେମାନଙ୍କର ଅଫିସ ଷ୍ଟାଫ ନେବେ ସେଠି ବିଶ୍ରାମ? ସେ ବି ଗୋଟାଏ ସମସ୍ୟା।
ଏ ନେଇ ଆଜି ଆପଣ କାହାଙ୍କ ସହିତ ସାକ୍ଷାତ କରିଥିଲେ?
ଆମେ ଆସିଥିଲୁ ଇନଚାର୍ଜଙ୍କ ପାଖକୁ ସାକ୍ଷାତ କରିବାକୁ। ଯେହେତୁ ଇନଚାର୍ଜ ଯାଇଛନ୍ତି ତାଙ୍କର ଟ୍ରେନିଂରେ, ସେ ଅନୁପସ୍ଥିତ ଅଛନ୍ତି। ସେ ଯୋଉ ଯାହା ଦାୟିତ୍ୱରେ, ଯୋଉ ମ୍ୟାଡାମଙ୍କ ଦାୟିତ୍ୱରେ ଦେଇକି ଆମେ ସେ ମ୍ୟାଡାମକୁ ଦାବିପତ୍ର ଦେଇକି ଯାଉଛୁ। ଆଉ 7 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ ପୁଣି ଆସି ଏଇ ମେଡିକାଲ ଦ୍ୱାର ମୁହଁରେ ହିଁ ଧାରଣା ଦେବୁ।